ପ୍ରାୟ ମାସେ ପରେ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଆମେ ଦେଖାଉଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ପୁରା ଚିଠି ହିନ୍ଦୀରେ ଲେଖିଛନ୍ତି ସେ ତାଙ୍କ ଇସ୍ତଫା ପତ୍ର ଏବଂ ଇସ୍ତଫା ପତ୍ରର ସବୁ ଲାଇନ ଓଡ଼ିଆରେ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ଇସ୍ତଫା ପତ୍ରରେ ନିଜର ମନର କଥା ଲେଖିଛନ୍ତି ଏବଂ ଏହି ସମୟରେ ପୁରା ଇସ୍ତଫା ପତ୍ର ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପତ୍ର ଉପରେ କିଛି ଲେଖି ନାହାନ୍ତି। କେବଳ ଇସ୍ତଫା ପତ୍ର ଯାହା ହିନ୍ଦୀରେ ଲେଖାଯାଇଛି, ତାକୁ ନିଜର ସୋସିଆଲ ମିଡିଆ ସାଇଟ୍ରେ ଛାଡ଼ିଛନ୍ତି। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବା, କିଛି ସମୟ ପୂର୍ବରୁ ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ପତ୍ରରେ କ'ଣ ଲେଖିଛନ୍ତି, ସେ ସୂଚନା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସେ ଲେଖିଛନ୍ତି, ମୋର ଯୁବା ସାଥୀଗଣ, ମୁଁ ବିଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଆସିଛି। ମୋର ସଦାବେଳେ ଏହି ବିଶ୍ୱାସ ରହିଛି ଯେ ଏକ ସଶକ୍ତ, ସମାବେଶୀ ଏବଂ ଦୂରଦର୍ଶୀ ଶିକ୍ଷା ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ଆଧାରଶିଳା ଅଟେ। ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ମୁଁ ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା, ଭାବନା ଏବଂ ସେମାନଙ୍କର ନ୍ୟାୟୋଚିତ ଅପେକ୍ଷାକୁ ଗଭୀର ସମ୍ମାନ କରେ। ଭାରତର ଯୁବପିଢ଼ିଙ୍କର ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ରାଜନୈତିକ, ସାମାଜିକ ଜୀବନର ନୈତିକ ସଂକଳ୍ପ ଅଟେ। ପୁଣି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଦୂରଦର୍ଶୀ ନେତୃତ୍ୱରେ ରାଷ୍ଟ୍ରର ସେବା କରିବାର ଯେଉଁ ସୁଯୋଗ ମୋତେ ମିଳିଛି, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଜୀଙ୍କ ନିକଟରେ କୃତଜ୍ଞତା ପ୍ରକଟ କରିଛନ୍ତି। କିନ୍ତୁ 3 ମେ 20 ଗେଟ୍ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ଦେଖାଦେଇଥିଲା। ଭାରତ ସରକାର ଏହାକୁ ତୁରନ୍ତ ସଂଜ୍ଞାନକୁ ନେଇ ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କଲେ ଏବଂ ପରୀକ୍ଷାକୁ ବାତିଲ କରି ପୁନଃ ପରୀକ୍ଷା ତାରିଖ ଘୋଷଣା କଲେ। ପୁରା କାହାଣୀକୁ ସେ ଲେଖିଛନ୍ତି, କ'ଣ କ'ଣ ଘଟଣା ଘଟିଲା। ସେ ଲେଖିଛନ୍ତି, ଏହା ସହିତ ଆସନ୍ତା ବର୍ଷଠାରୁ ଏହି ପରୀକ୍ଷାକୁ ସିବିଟି ବା କମ୍ପ୍ୟୁଟର ବେସ୍ ଟେଷ୍ଟ ମୋଡରେ କରିବାକୁ ନିର୍ଣ୍ଣୟ ନିଆଗଲା, ନିଷ୍ପତ୍ତି ନିଆଗଲା। ଏହି ସମୟ ମଧ୍ୟରେ ଆମର ମୁଖ୍ୟ ପ୍ରାଥମିକତା ଏହା ଥିଲା ଯେ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଯେପରି ସୁଚାରୁ ରୂପରେ ଆୟୋଜନ କରାଯିବ। ସେ ଲେଖିଛନ୍ତି, ଏଥିପାଇଁ ସମଗ୍ର ସରକାରୀ ବ୍ୟବସ୍ଥାର ଆଭିମୁଖ୍ୟ, ହୋଲ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ ଅଧୀନରେ କାମ କରାଗଲା। ଏଥିରେ ସେ ପୁଣି ଲେଖିଛନ୍ତି, ଭାରତ ସରକାରଙ୍କ ସହିତ ରାଜ୍ୟ ସରକାର, ବିଶେଷ କରି ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେହିପରି ଛାତ୍ର, ଅଭିଭାବକ ଏବଂ ମାତା ପିତାଙ୍କ ସହଯୋଗରେ 21 ଜୁନ 2026ରେ ଏହି ପରୀକ୍ଷା ସମ୍ପନ୍ନ ହେଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠିଟି 2 ପେଜର ଲେଖିଛନ୍ତି, ସେଥିରେ ସେ କହିଛନ୍ତି ଯେ ପ୍ରଥମ ଦିନରୁ ହିଁ ମୁଁ ଏହାର ଦାୟିତ୍ୱ ନେଇଥିଲି ଏବଂ ଏହି ପରିସ୍ଥିତିରୁ କେବେ ହେଲେ ମୁହଁ ମୋଡ଼ି ନାହିଁ। ମୋର ଏହି ସଂକଳ୍ପ ଥିଲା ଯେ ଆମେ କୌଣସି ବି ମେଧାବୀ ଛାତ୍ରଙ୍କ ଭବିଷ୍ୟତକୁ ପରୀକ୍ଷା ମାଫିଆଙ୍କ ଯୋଗୁଁ ନଷ୍ଟ କରିବାକୁ ଦବୁ ନାହିଁ। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, କୌଣସି ବି ଛାତ୍ରଙ୍କ ସହିତ ଅନ୍ୟାୟ ହେବାକୁ ଦେବି ନାହିଁ। 16 ଜୁଲାଇରେ ଘୋଷିତ ନିଟ୍ ୟୁଜିର ପରିଣାମ ସନ୍ତୋଷଜନକ ରହିଲା। ଦ୍ୱିତୀୟ ଥର ଯେଉଁ ପରୀକ୍ଷା ହେଲା, ସେ ବିଷୟରେ ସେ କହିଛନ୍ତି ଏବଂ ଯେଉଁଥିରେ ଗରିବ ପୃଷ୍ଠଭୂମିରୁ ଆସିଥିବା ଅନେକ ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ସଫଳତା ପାଇଥିଲେ। ଆପଣଙ୍କର ମନେ ଥିବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବା ସମୟରେ ଧର୍ମେନ୍ଦ୍ର ପ୍ରଧାନ ଯିଏ ର୍ୟାଙ୍କ 2 ଏବଂ ର୍ୟାଙ୍କ 1 ପାଇଥିଲେ, ଏହି ଆନ୍ଦୋଳନ ଭିତରେ ସେମାନଙ୍କ ସହିତ କଥା ହେଉଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଏହି ସମୟରେ ସେ ଲେଖିଛନ୍ତି ତାଙ୍କ ଚିଠିର ଦ୍ୱିତୀୟ ପେଜରେ, କିନ୍ତୁ ଏହି ସମୟ ମଧ୍ୟରେ ଅନେକ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରିବା ଭଳି ଦାୟିତ୍ୱବାନ ପଦବୀରେ ବସିଥିବା ବ୍ୟକ୍ତିମାନେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ଯାହାଦ୍ୱାରା ମନ ଅତ୍ୟନ୍ତ ଦୁଃଖିତ ହେଲା। ମୁଁ ଅତ୍ୟନ୍ତ ଦୁଃଖିତ ହେଲି ବୋଲି ସେ ଲେଖିଛନ୍ତି। ମୁଁ ସଦାବେଳେ ଆମ ଗଣତନ୍ତ୍ରର ଶକ୍ତି ଉପରେ ଅଟଳ ବିଶ୍ୱାସ ରଖି ଆସିଛି ଏବଂ ଯୁବପିଢ଼ିଙ୍କ ଆକାଂକ୍ଷା, ସ୍ୱପ୍ନ, ଅପେକ୍ଷାକୁ ଗଭୀର ସମ୍ମାନ କରି ଆସିଛି। ସେ ଲେଖିଛନ୍ତି, ସେମାନେ କେବଳ ଭାରତର ଭବିଷ୍ୟତ ନୁହନ୍ତି, ବରଂ ଏକ ନୂତନ ଓ ବିକଶିତ ଭାରତର ବାହକ, ନିର୍ମାତା ଏବଂ ଭବିଷ୍ୟତର ଶିଳ୍ପୀ ମଧ୍ୟ ଅଟନ୍ତି। ବିଗତ 10 ଦିନର ଘଟଣାକ୍ରମ ଦେଖି ମୁଁ ଦୁଃଖିତ, ମୋ ମନ ମଧ୍ୟ ଦୁଃଖିତ। ଏହା ମୋ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହେଁ। ଭାରତର ଯୁବଶକ୍ତି ହିଁ ଏହି ଦେଶର ପ୍ରକୃତ ଶକ୍ତି। ଦେଶର ଯୁବଶକ୍ତିକୁ ଭ୍ରମର କୁଚକ୍ର ମଧ୍ୟରେ ଫସିବାକୁ ଦବୁ ନାହିଁ। ଏହା ହିଁ ମୋର ସଂକଳ୍ପ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯନ୍ତର ମନ୍ତର ଏବଂ ଦେଶର ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଏହି ସ୍ଥିତିକୁ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ଫାଇଦା ନ ଉଠାନ୍ତୁ, ଦେଶର ଏକତା ବଜାୟ ରହୁ, ଭାରତର ଜଣେ ବି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଆଇନଗତ ଜଟିଳତା ମଧ୍ୟରେ ନ ଛନ୍ଦି ହେଉ, ଆମ ପିଲାମାନେ ନିଜ ସମୟ ପାଠପଢ଼ାରେ ବିନିଯୋଗ କରନ୍ତୁ, କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏହି କଥାକୁ ବିଚାର କରି ମୁଁ ମୋର ଏହି ସ୍ଥାନରେ ଲେଖିଛନ୍ତି, ପ୍ରାୟ ଦେଢ଼ ପେଜ ଲେଖିବା ପରେ ସେ ଲେଖିଛନ୍ତି, ଆଉ ଥରେ ପଢି ରଖିବି ସେଇ ଲାଇନକୁ। ସେ ଲେଖିଛନ୍ତି, ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ ଏବଂ ଏହି କଥାକୁ ବିଚାର କରି ମୁଁ ମୋର ଇସ୍ତଫା ପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ନିକଟକୁ ପଠାଇ ଦେଇଛି। ଶେଷରେ ସେ ଲେଖିଛନ୍ତି, ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନ, ବିଶ୍ୱାସ ଏବଂ ନିରନ୍ତର ସହଯୋଗ ପାଇଁ ହାର୍ଦ୍ଦିକ କୃତଜ୍ଞତା ବ୍ୟକ୍ତ କରୁଛି। ଏହା ସହିତ ମନ୍ତ୍ରୀ ପରିଷଦର ମୋର ସମସ୍ତ ସମ୍ମାନିତ ସହଯୋଗୀ ମନ୍ତ୍ରାଳୟର ଅଧିକାରୀ ଓ କର୍ମଚାରୀ ଏବଂ ଏହି ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସେ ଲେଖିଛନ୍ତି, ଯେଉଁମାନଙ୍କ ସହିତ ମୋତେ କାର୍ଯ୍ୟ କରିବାର ସୌଭାଗ୍ୟ ମିଳିଲା, ରାଷ୍ଟ୍ର ସେବା ମୋ ଜୀବନର ସର୍ବୋଚ୍ଚ ପ୍ରାଥମିକତା ଅଟେ, ମୁଁ ଏଥିପାଇଁ ସଦାବେଳେ ସମର୍ପିତ ରହିବି। ପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କର ଆଶୀର୍ବାଦରୁ ମୁଁ ଭବିଷ୍ୟତରେ ମଧ୍ୟ ଭାରତ ମାତା, ଓଡ଼ିଶାର ଜନସାଧାରଣ ତଥା ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା ପୂରଣ ପାଇଁ ସବୁ ମତେ ନିଜକୁ ସମର୍ପିତ ରଖିବି। ଶେଷ ଲାଇନ୍ ଆଉ ଥରେ କହି ରଖିବି, ସମ୍ବଲପୁରର ସାଂସଦ ଓଡ଼ିଶା ପାଇଁ ବି ଗୋଟେ ଲାଇନ୍ ଲେଖିଛନ୍ତି ଇସ୍ତଫା ପତ୍ରରେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭବିଷ୍ୟତରେ ମଧ୍ୟ ଭାରତ ମାତା ଏବଂ ଓଡ଼ିଶାର ଜନସାଧାରଣ ତଥା ଦେଶର ଯୁବପିଢ଼ିଙ୍କର ଆକାଂକ୍ଷା ପୂରଣ ପାଇଁ ସବୁ ମତେ ନିଜକୁ ସମର୍ପିତ କରିବି। ଯେଉଁ ସମୟରେ ଘଟଣା ଘଟି ଘଟି ଚାଲିଛି ଏବଂ 24 ଘଣ୍ଟା ସମୟ ଦିଆଯାଇଥିଲା, 24 ଘଣ୍ଟା, ବିଭିନ୍ନ ସୂତ୍ରରୁ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ, କିନ୍ତୁ ଯେଉଁ 24 ଘଣ୍ଟାର ମହଲତ ଦିଆଯାଇଥିଲା ଏବଂ ସିଜେପି ପାର୍ଟି ମଧ୍ୟ ଆସିକରି କହିଥିଲେ, କକରୋଚ ଜନତା ପାର୍ଟିର ଯିଏ ରହିଛନ୍ତି ଆଶୁତୋଷ, ସେ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ ଯେ ଆମକୁ କୁହାଯାଇଛି ଯେ 24 ଘଣ୍ଟା ଆପଣ ଅପେକ୍ଷା କରନ୍ତୁ, ଆମେ ସବୁ ଦାବି ତ ମାନିନେଲୁ, ଯେଉଁ ଶେଷ ଦାବିଟି ରହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ସେଇ ଦାବି ଉପରେ ଆମେ କଥାବାର୍ତ୍ତା ହଉଛୁ। ଏବଂ ତାର ଠିକ ଆପଣ କହିପାରିବେ 24ରୁ 25-26 ଘଣ୍ଟା ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପତ୍ର ସାମ୍ନାକୁ ଆସୁଛି ଏବଂ ଏହି ଘଟଣା ପରେ ସିଜେପିର ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କର ଆନ୍ଦୋଳନ ସଫଳ ହେଲା, ଏ ପ୍ରକାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟିଏ ବଡ଼ ଘଟଣା କୁହାଯାଇପାରେ। ତେବେ ଏହି ସମୟରେ ସେଇ ସ୍ଥାନରୁ ଯନ୍ତର ମନ୍ତରରୁ ଆପଣ ପ୍ରତିକ୍ରିୟା ଦେଖୁଛନ୍ତି ଯେ ଅଭିଜିତ ଦୀପକେ, ଯିଏକି ସିଜେପି ଗଠନ କରିଥିଲେ ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ସୋସିଆଲ ମିଡିଆରେ ଏବଂ ତାପରେ ଜୁଲାଇ 20ରେ ଯେଉଁ ବଡ଼ ଆନ୍ଦୋଳନ ହେଇଥିଲା ସେଇ ସ୍ଥଳରୁ ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ମଞ୍ଚ ଉପରେ ଉପସ୍ଥିତ ରହି ଯେଉଁ ଜେନଜି ମାନେ ରହିଛନ୍ତି ବା ସିଜେପି ପାର୍ଟିର ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ ସମ୍ବୋଧନ ମଧ୍ୟ କରୁଛନ୍ତି। ଏବଂ ଗୋଟିଏ ପଟେ ଆମେ ଆପଣଙ୍କ ନିକଟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଇ ଇସ୍ତଫା ପତ୍ର ମଧ୍ୟ ରଖୁଛୁ। ଗତ 26-27 ଦିନର ଘଟଣା ଆପଣ ଜାଣିଛନ୍ତି, ଘଟଣାକ୍ରମ ବି ମୁଁ ଆପଣଙ୍କ ନିକଟରେ ରଖିବି। ପୁରା ପ୍ରୋସେସ ଯଦି ଆମେ ଦେଖିବା, ନିଟ୍ ୟୁଜି ପରୀକ୍ଷା ସରିଥିଲା, ଏହି ସମୟରେ ସିଜେପି ପାର୍ଟି ଯନ୍ତର ମନ୍ତରରେ ବସିକିରି ଆନ୍ଦୋଳନ ଆରମ୍ଭ କଲା ଏବଂ ଆନ୍ଦୋଳନର ଅଂଶବିଶେଷ ହେଲେ ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକ ଆସିଲେ, ପୁରା ଚିତ୍ରପଟକୁ ଆସିଲେ ଏବଂ ସୋନମ ୱାଙ୍ଗଚୁକ କହିଲେ ଯେ ମୁଁ ଅନଶନରେ ବସିବି, ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର। ସେ ଅନଶନରେ ବସିଲେ, ତାଙ୍କର ଦେହ ସାମାନ୍ୟ ଅସୁସ୍ଥ ହେଲା 17-18 ଦିନ ପରେ ଏବଂ ହାଇକୋର୍ଟ କହିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଗଲା। ସଫଦରଜଙ୍ଗ ହସ୍ପିଟାଲରେ କିଛି ସମୟ ରହିବା ପରେ, କିଛି ଦିନ ରହିବା ପରେ ହାଇକୋର୍ଟର ପୁଣି ଥରେ ଯେତେବେଳେ କଥା ଆସିଲା, ହାଇକୋର୍ଟ କହିଲେ ଯେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ନିଆଯାଉ ଏବଂ ସୋନମ ୱାଙ୍ଗଚୁକକୁ ପ୍ରାଇଭେଟ ହସ୍ପିଟାଲକୁ ନିଆଗଲା। ଏବଂ ଏହି ସମୟରେ ଆପଣଙ୍କର ଯେଉଁ ଫଟୋ ଏବଂ ଭିଜୁଆଲ ସାମ୍ନାକୁ ଆସୁଛି ତାହା ଆପଣ ଦେଖିଥିବେ ଏବଂ ଯେଉଁ ଘଟଣାକ୍ରମ ରହିଥିଲା, ଘଟଣାକ୍ରମ ବହୁତ ରୋଚକ ରହିଥିଲା। ରୋଚକ ଏଇଥିପାଇଁ ରହିଥିଲା, ସିଜେପିର ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଲ୍ଫି ମୋଡରେ ଭିଡିଓ କରୁଛନ୍ତି, ରାତି 11ଟା 52ରେ ନିଜର ମତ ରଖୁଛନ୍ତି ଏବଂ କହୁଛନ୍ତି ଯେ ବଡ଼ ଆକ୍ସନ ଆରମ୍ଭ ହେଇଗଲାଣି ଏବଂ ଫାଷ୍ଟ କୋର୍ଟ ଆମେ କରିବୁ ଏବଂ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେବୁ। ଏହି ସମୟରେ ସର୍ଫେସକୁ ଜେପି ନଡ୍ଡା ପଳେଇ ଆସୁଛନ୍ତି, ପୂର୍ବ ବିଜେପି ସଭାପତି, ଏବେର ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି ଏବେ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଏମଓଏସ୍ ରହିଛନ୍ତି ଡକ୍ଟର ଜିତେନ୍ଦ୍ର ସିଂ, ସେ ଯାଇକରି କଥାବାର୍ତ୍ତା ଆରମ୍ଭ କରୁଛନ୍ତି। ଏବଂ ଏହି ସମୟରେ ନଡ୍ଡା ଏବଂ ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା ଯେ ଆପଣ ଏଇ ପୁରା ଘଟଣାକୁ ଦେଖିବେ, ଯୋଉ ଘଟଣାରେ ସବୁ ଜେନଜି ଆକ୍ଟିଭେଟେଡ ହେଇଯାଇଛନ୍ତି, ଏଇ ଘଟଣାକୁ ଆପଣମାନେ ମନିଟର କରିବେ ଏବଂ ଏଇ ଦୁଇ ଜଣଙ୍କର ମନିଟରିଂରେ ପୁରା ଘଟଣା ଆଗକୁ ଯାଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ଭିଡିଓ କରୁଛନ୍ତି, ତାର ଠିକ ଗୋଟିଏ ଦିନ ପରେ ପୁଣି ଥରେ thanks friends କହିକିରି ସମ୍ବୋଧନ କରୁଛନ୍ତି ଏବଂ ତାଙ୍କର ଭିଜୁଆଲ ସାମ୍ନାକୁ ଆସୁଛି। ଏବଂ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର thanks friend ଯୋଉ ଆସିବା ପରେ, ଯୋଉ ସୋସିଆଲ ମିଡିଆ ପୋଷ୍ଟ ଆସିବା ପରେ, ସିଧାସଳଖ ଭାବରେ ତାର 10-12 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଜୀକୁ ପଠାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ପତ୍ର ଆଉ ଇସ୍ତଫା ପତ୍ର ଆପଣଙ୍କ ସାମ୍ନାରେ ରହିଛି। ପ୍ରାୟ ଯଦି ଦେଖିବେ ଆପଣ 26-27 ଦିନର ଘଟଣା ଏବଂ ଗୋଟିଏ ଜେନଜି ଆନ୍ଦୋଳନ ପରେ ପୋଲିସ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ଏବଂ ଅନେକ ଘଟଣା ଦୁର୍ଘଟଣା ଆଗକୁ ଯିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି ଏବଂ ନିଜର ମତ ମଧ୍ୟ ରଖୁଛନ୍ତି ସେ ସୋସିଆଲ ମିଡିଆରେ। ଏବଂ ନିଜର ମତର ଯେଉଁ କାହାଣୀ ରହିଥିଲା ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଲି ଏବଂ ସେ କ'ଣ ଲେଖିଛନ୍ତି, କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ବହୁତ ସମୟରୁ ମୋ ସହଯୋଗୀ ଅଜେଶ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ମୋ ସହିତ। ଅଜେଶ, ଏ ଘଟଣାକ୍ରମ ରୋଚକ ଥିଲା, ଏ ଘଟଣାକ୍ରମ ଦେଶ ଇତିହାସରେ ସବୁବେଳେ ମନେ ରହିବ। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ବ୍ୟକ୍ତିଗତ ଭାବରେ କ'ଣ ଇସାରା ଦଉଛି, କୋଉ ରାଜନୈତିକ ଇସାରା ଦଉଛି ଅଜେଶ?
ଦେଖନ୍ତୁ, ଏକଥା ଗୋଟିଏ କଥା ସ୍ପଷ୍ଟ କି ଏଇ ଯେଉଁ ଘଟଣାକୁ ନେଇ, ଯେଉଁ ନିଟ୍ ବିଭ୍ରାଟକୁ ନେଇ ଯେତେବେଳେ ଜେନଜି ଆନ୍ଦୋଳନ ତୀବ୍ରତର ହେଲା, ଲଗାତାର ଭାବେ ଦେଖିବେ ସରକାରଙ୍କ ଉପରେ ଗୋଟେ ଚାପ ବଢୁଥିଲା, ଏକଥା ସ୍ପଷ୍ଟ। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ପୋଷ୍ଟ କରିଥିଲେ 2 ଦିନ ପୂର୍ବରୁ ନିଜ ସୋସିଆଲ ମିଡ଼ିଆର ପୋଷ୍ଟରେ ମଧ୍ୟ ଆସିଲେ, ରାତି ଅଧରେ ମଧ୍ୟ ଏଭଳି ପୋଷ୍ଟ କଲେ, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଥିଲା କି ଏନେଇ ସରକାର ଗୋଟେ ଚାପରେ ମଧ୍ୟ ରହିଛନ୍ତି। କିଛି ନା କିଛି ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ବଦଳି କରାଯିବା, ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଟିଏରୁ ଯେଉଁ 47 ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ସନ୍ ହେବା, ଏସବୁକୁ ଦେଖିଲେ ଲାଗୁଥିଲା କି କେନ୍ଦ୍ର ସରକାର ଏ ବାବଦରେ ହୁଏତ ଅତ୍ୟନ୍ତ ସିରିୟସ୍ ଅଛନ୍ତି, ଆଗକୁ ଖୁବ୍ ଶୀଘ୍ର କିଛି ଘଟଣାକ୍ରମ ଘଟିବାକୁ ମଧ୍ୟ ଯାଉଛି। ଆଉ ଏବେ ଦେଖିବେ ଯେଉଁ ଘଟଣାକ୍ରମ ଲାଗିଥିଲା ଏବଂ ବାରମ୍ବାର ଦେଖିବେ ରାଜନୈତିକ ଆନ୍ଦୋଳନ ଗୁଡ଼ିକ ମଧ୍ୟ ତେଜିଲା। ଏ ଯେଉଁ ଆନ୍ଦୋଳନକୁ ମଧ୍ୟ ରାଜନୈତିକ ଦଳଗୁଡ଼ିକ ସମର୍ଥନ ଜଣାଇଲେ, ଯନ୍ତର ମନ୍ତରକୁ ମଧ୍ୟ ଦେଖିବେ ସମସ୍ତ ରାଜନୈତିକ ଦଳର ନେତାମାନେ ମଧ୍ୟ ଓହ୍ଲାଇଲେ। ଏ ସବୁକୁ ଦେଖିଲେ ଗୋଟେ ପ୍ରକାର ଯେତେବେଳେ ସଂସଦ ଚାଲିଛି, ସଂସଦରେ ଅଚଳାବସ୍ଥା, ସଡ଼କରୁ ସଂସଦ ପର୍ଯ୍ୟନ୍ତ ପ୍ରତିବାଦ, ଏ ସବୁକୁ ଦେଖିଲେ ଲାଗୁଥିଲା କି କିଛି ନା କିଛି ସରକାରଙ୍କ ଉପରେ ଗୋଟେ ଚାପ ବଢୁଛି। ଆଉ ଗୋଟିଏ ଜିଦ୍ ଥିଲା ପ୍ରତିବାଦକାରୀ ବା ଆନ୍ଦୋଳନକାରୀଙ୍କର, ଗୋଟିଏ ଜିଦ୍ ଥିଲା କି କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା। ତିନିଟି ଦାବି ତ ପ୍ରମୁଖ ତ ଥିଲା, କିନ୍ତୁ ଗୋଟିଏ ଦାବି।
କିନ୍ତୁ ଅଜେଶ, ଆମେ ଯେତେବେଳେ ଏଇ ଆନ୍ଦୋଳନକୁ ଆଲୋଚନା କରୁଛେ, ଗୋଟିଏ କଥା ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ଅନୁଭବ କରନ୍ତି କି ଦେଶରେ ଚାଷୀ ଆନ୍ଦୋଳନ ଆପଣଙ୍କର ମନେ ଥିବ, ଯେଉଁ ସମୟରେ ଚାଷୀ ଆନ୍ଦୋଳନ ବହୁତ ସମୟ ହେଲା ଏବଂ ତାର କିଛି ଦିନ ପରେ ଯେତେବେଳେ ଇଲେକ୍ସନ ଆସୁଥିଲା ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଆଇନକୁ ପଛକୁ ନେଉଛନ୍ତି ଏବଂ ଏହି ସମୟରେ ଜେନଜି ଆନ୍ଦୋଳନ ଗୋଟେ ବଡ଼ ପ୍ରଭାବ ପକେଇଲା କି? କାରଣ you never no ଯେ ଜେନଜି କୋଉ ବର୍ଗରୁ ଆସନ୍ତି, ଆପଣ କୋଉ ଜାତିରେ ଅଲଗା କରିପାରିବେନି, ଧର୍ମରେ ଅଲଗା କରିପାରିବେନି। ଜେନଜି ଗୋଟେ ଏମିତି ଗୋଷ୍ଠୀ ହେଇଯାଇଛନ୍ତି ସରକାରଙ୍କର ରାଜନୈତିକ ପ୍ରତିପଟରେ ଗୋଟେ ପ୍ରଭାବ ପକେଇଥାନ୍ତା, ସେଇଥିପାଇଁ ଆମୂଳଚୂଳ ସବୁ ପରିବର୍ତ୍ତନ କରାଗଲା। ଆପଣ ସେଇଆ ଭାବନ୍ତି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଆପଣ ଯେଉଁ ଚାଷୀ ଆନ୍ଦୋଳନ କଥା ମଧ୍ୟ କହୁଥିଲେ, ଏଥିରେ ଆନ୍ଦୋଳନ ମଧ୍ୟ ସରକାର ପଛଘୁଞ୍ଚା ଦେଇଥିଲେ, ବିଲ୍କୁ ମଧ୍ୟ ପ୍ରତ୍ୟାହାର କରିଥିଲେ। ଆଉ ସେଥିରେ ସ୍ପଷ୍ଟ ଭାବେ ଗୋଟେ ଚାଷୀଙ୍କ ସହିତ ସରକାର ରହିଛନ୍ତି, ଚାଷୀଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଉଛନ୍ତି, ଏକଥା ମଧ୍ୟ ମେସେଜ ଦେବାକୁ ଚାହିଁଲେ। କିନ୍ତୁ ଏ ଯେଉଁ ଜେନଜି ଆନ୍ଦୋଳନରେ ୟାର ସଂଜ୍ଞା ବୁଝିବା ହୁଏତ ସରକାରଙ୍କ ପାଇଁ ଡିଫିକଲ୍ଟ ଥିଲା। ଆଉ ୟାକୁ ଦେଖିବେ ଏଇ ଯେଉଁ ଆନ୍ଦୋଳନର ଯେଉଁ ପ୍ରଚ୍ଛଦପଟର ଆପଣ ଦେଖିବେ ଘଟଣାକ୍ରମ, ଏଥିରେ ଯେଉଁଭଳି ଭାବେ ଲଗାତାର ଭାବେ ଦେଖିବେ ଯୋଡ଼ି ହେଲେ ବିଭିନ୍ନ ବର୍ଗର ଯେଉଁମାନେ ରହିଛନ୍ତି, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ବର୍ଗ।
उसके पहले भी हो सकता है।
ତେବେ ଆପଣ ଭିଜୁଆଲ ଦେଖୁଛନ୍ତି ଯନ୍ତର ମନ୍ତର ବୋଧହୁଏ ଭିଜୁଆଲ ସୌରଭ ଦାସ, ଯିଏକି ପୁରା ଡିଲ୍ର ଅଂଶ ବିଶେଷ ଥିଲେ, ଡିଲ୍ ଅର୍ଥାତ୍ ବାରମ୍ବାର ସରକାରଙ୍କ ପାଖକୁ ଯାଉଥିଲେ ଏବଂ ଏହି ସମୟରେ ଡକ୍ଟର ଜିତେନ୍ଦ୍ର ସିଂ ଏବଂ ନଡ୍ଡାଙ୍କ ସହିତ ସେ କଥା ହେଉଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ତ ଆମେ ପୁରା ଶୁଣିପାରିଲୁ ନାହିଁ।
लोगों का ह्यूमन राइट्स है साफ पानी और खाना खाना। क्या आप दिल्ली पुलिस वंचित करना चाह रही है लोगों को और मारना चाह रही है कि खाना पानी ना मिले उनको? दिल्ली पुलिस भी काफी बहुत इनकन्वीनियंस कॉज हो रहा है। जो यहाँ पे प्रॉब्लम चल रही है, जो युवाओं का डिमांड है उसको।
ତେବେ ସେଇ ସ୍ଥାନରେ ତାଙ୍କୁ ଯାହା ସମସ୍ୟା ହେଉଛି ସେଇ ସମସ୍ୟା ବିଷୟରେ ବୋଧହୁଏ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ଦାବି ସରକାରଙ୍କ ଦ୍ୱାରା ପୂରଣ କରାଯାଇଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହି ସମୟରେ ଏହି ଖବର ପବନ ବେଗରେ ଭାରତର ବିଭିନ୍ନ ଅଞ୍ଚଳକୁ, ପ୍ରାୟ ସବୁ ଅଞ୍ଚଳକୁ ବୋଧହୁଏ ପହଞ୍ଚି ଯାଇଛି। ଆମ ସହିତ।